ବଢ଼ା ହେଇଗଲା ପୁରା ଭାତ, ଡାଲମା, ଶାଗ, କାକୁଡ଼ି, ପାମ୍ପଡ଼, ସାଲାଡ଼ ସବୁ। ନାନୀ ସରିଲାଣି, ଚାଲ ଜଲ୍ଦି ଯାଇକି ଦେଇ ଦେଇକି ଆସିଲେ ପୁଣି କାମ ଅଛି ଘରେ ସାରିବା, ପୁଣି ମନ୍ଦିର ଯିବା।
ହ୍ୟାଲୋ ହାଇ ନମସ୍କାର, ସାନ ବଡ଼ ସମସ୍ତଙ୍କ ରଶ୍ମି ସାରଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ବବି ତରଫରୁ, ମୋ ତରଫରୁ, ଆମ ପରିବାରଙ୍କ ତରଫରୁ ଆପଣମାନଙ୍କ ସମସ୍ତଙ୍କ ପାଇଁ।
ସମସ୍ତଙ୍କ ତରଫରୁ।
ଆଉ ଆମର ନୂଆ ବ୍ଲଗ୍ ଆଜିର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ।
ଆଉ 7 ଦିନରେ ପୁଣି ବ୍ଲଗ୍ ଗୋଟେ ଆରମ୍ଭ ହେଲା।
ପୂଜାପୂଜି ସରିଗଲା,
ଆଉ ନାନୀଙ୍କ ଦେହ ବି ଭଲ ରହୁନି, ବ୍ଲଗ୍ ଆସିପାରୁନି।
ପୂଜାପୂଜି ସରିଗଲା। ଏବେ ଚାଲୁ ଆମେ ଭୋଗ ପ୍ୟାକିଂ କରିକି ଆମ କଲୋନୀରେ ବାଣ୍ଟିବା ପାଇଁ।
ଆମ ସାହିରେ ଦେବା ପାଇଁ ଯିବା।
ଚାଲ ଆସନ୍ତୁ ଯିବା।
ଆମ ଗଣେଶ ବସିଛନ୍ତି, ଆମେ ଯାଉଛୁ।
ଆମର ଆଜି ଆମେ ଉଠିଛୁ ଆଜି 3:30ରୁ। କାରଣ ଆମର ଆଜି ଫାର୍ଷ୍ଟ ଟାଇମ୍ ଆମର ନାଇଁ, ଗୋଟେ ଥର ହେଇଥିଲା ସକାଳ 6ଟାରେ ପୂଜା ହେଇଥିଲା, ଆଉ ଏଥରକ ଆଜି ସକାଳ 6ଟା 6:30ରେ ପୂଜା ସରିଗଲା।
ନାନୀ ଉଠିଲେ 3:30, ମୁଁ ଉଠିଲି 4:45।
ନହେଲେ ଭାଇନାଙ୍କୁ ଅପେକ୍ଷା କରିଥିଲି ଏଥର। ଆଉ ଏଥରକ ନୂଆ ଭାଇନା, ଆମ ଭାଇନାଙ୍କର କ'ଣ ଅଶୌଚ ଅଛି, ସେ ଆସିଲେନି। ଏଥର ନୂଆ ଭାଇନା ଆସିକି ଆମର ପୂଜାପୂଜି କରିଦେଇଗଲେ ଆଉ ଜଲ୍ଦି ସରିଗଲା। ଆଉ thanks two Lutu,
ଲୁଟୁଙ୍କ ଯୋଗୁଁ ହିଁ ହେଲା।
କାହିଁକିନା ଗଣେଶ ପୂଜା, ସରସ୍ୱତୀ ପୂଜା, ସଂକ୍ରାନ୍ତି ଭାଇନା ମିଳିବା ଭାରି କଷ୍ଟ।
ସେଇଆ ତ। ଆମ ନାନୀଙ୍କ ଡ୍ରେସ୍ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୋ ଲୁଗା ପିନ୍ଧିଥିଲି, ଏଇନା କାଢ଼ି ଥୋଇ ଦେଇଛି, ନାଇଟି ଗଳେଇ ଦେଇଛି।
ସେଇ ସଞ୍ଜୟ ପାଇଁକା କଲ୍।
ମନ୍ଦିର ଗଲେ ପିନ୍ଧିବି। ଯିବାର ଅଛି ଆଜି ଧବଳେଶ୍ୱର ମନ୍ଦିର ଭୋଜି।
ଆଜି ଆମର ଧବଳେଶ୍ୱର ମନ୍ଦିରର ଭୋଜି ହେଇଗଲା।
ପୁଣି ବସରେ ତ ଏମିତି ଘୋଷାଡ଼ିକି, ହଁ।
ହେଲା। ହାଇ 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 କରିଦେଲେ।
ଆଜି ହାଏ କରୁଛି। ଭଲ ଅଛି। ହାଏ ହାଏ।
ପୂଜା କରିକି ଆସିଲା ମାନେ ମତେ ଖାଲି ଖାଇବାକୁ ଦେଲେ।
ପ୍ରଥମେ ତ ଗଣେଶ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଗଣେଶ ସମସ୍ତଙ୍କୁ ସୁସ୍ଥରେ ଆଉ ଭଲରେ ରଖିଥାନ୍ତୁ। ଆମର ଗଣେଶ ପୂଜା ପାଇଁକି ସବୁ ଘରେ ରେଡ଼ି ହେଇ ରଖାହେଇଛି, କେବଳ ଭାଇନାଙ୍କୁ ଅପେକ୍ଷା। ଭାଇନା ଆସିଲେ ପୂଜା କରିବେ। ମାନେ ଭାଇନା ଆସିବେ ମାନେ ତାଙ୍କ ଆଗରୁ ଆମେ ସବୁ ରେଡ଼ି କରିଦେଇଛୁ, ଭାଇନା ଖାଲି ଆସିକି ହୋମ କରିବେ। କାହିଁକିନା ଆପଣମାନେ ଜାଣିଛନ୍ତି ଗଣେଶ ପୂଜା, ସଂକ୍ରାନ୍ତି ଏଇସବୁ ଦିନମାନଙ୍କରେ ଭାଇନାମାନେ ବହୁତ ମାନେ ଲେଟ୍ କରନ୍ତି। ଆଉ ଥରେ ଆସିକି ଲେଟ୍ ମାନେ ସମସ୍ତଙ୍କ ଘରେ ଗୋଟେ ଲେଖା ଘଣ୍ଟା ପୂଜା ହେଲା ବେଳକୁ ସେମାନେ ଯେତିକି ଘର ଧରିଥିବେ ଆଉ ସମସ୍ତଙ୍କ ଘରକୁ ଏମିତି ଆସିଲା ବେଳକୁ ଲେଟ୍ କରନ୍ତି। ଆଉ ଏଇଟା ଆମେ ହେଉଛୁ ସେକେଣ୍ଡ ଘର, ଆମ ଭାଇନା ତ ଆସିଲେନି, ଆମ ସାମ୍ନା ଘର ମାଉସୀଙ୍କ ଘରକୁ କହିଥିଲୁ, ସେ ତାଙ୍କ ଭାଇନାଙ୍କୁ ପଠେଇଛନ୍ତି। ଆଉ ତାଙ୍କର ପ୍ରଥମେ ପୂଜିକି ଆମ ଘରକୁ ଆସିଲେ, ତାପରେ ଆଉ ଯିବେ ସବୁଆଡ଼େ। ସେଥିପାଇଁ ଭାଇନା ଆସିକି ଜଲ୍ଦି ପୂଜା କରି ଯିବେ ହେଲେ ଆମେ 3:30 ରାତିରୁ ଉଠିକି ସବୁ ରେଡ଼ି କରି ରଖିଦେଇଥିଲୁ। ଭାଇନା ଖାଲି ଆସିକି ପୂଜା କରିକି ହୋମ ହରିଆ କରିକି ଗଲେ, ତଥାପି ଗୋଟେ ଘଣ୍ଟା ଲାଗିଗଲା। ସେଇ ଭିତରେ ଆମେ ଆପଣମାନେ ଦେଖୁଥିବେ ଏଥରକ ବେଶୀ କିଛି ଡେକୋରେସନ୍ କରିନୁ, କାହିଁକିନା ଜଗା ଆସିନି। ଜଗା ଥିଲେ ସେ ଟିକେ ଭଲ ଡେକୋରେସନ୍ କରିଦିଏ। ଆଉ ଏଥର ତାକୁ ବହୁତ ମିସ୍ କଲୁ। ଆଉ ଯାହା ଯେମିତି ଆମେ ପାରିଲୁ ସେତିକି ଠାକୁରଙ୍କୁ ବସେଇକି ସଜେଇ ଦେଇଛୁ। ଆର ବର୍ଷକୁ ଦେଖିବା 10-15 ଦିନ ଆଗରୁ ଡେକୋରେସନ୍ ପାଇଁକି ଘରେ ରେଡ଼ି କରିବା। ଏ ଟେଣ୍ଟ ଫେଣ୍ଟ କଥା ସେ ଜଗା ହିଁ ସବୁ ମାନେ ରେଡ଼ି କରେ। ଆମେ ସେ ଆସିଲେ ସେ ତାର ନିଜେ ବନ୍ଧାବନ୍ଧି କରି ପୁରା ବଢ଼ିଆ କରିଦିଏ। ଆମେ ତ ସେଟା ପାରିବୁନି, ସେଥିପାଇଁକି ଆମେ ଯେତିକି ପାରିଲୁ ସେତିକି ପୂଜାପୂଜି ପାଇଁକି ଆୟୋଜନ କରିଦେଲୁ। ଆଉ ବହୁତ ଭଲରେ ବି ଆମ ପୂଜାଟା ହେଇଗଲା।
ପୁରସ୍ତାत् ଆୟୁଷମଗ୍ରं ପ୍ରତିମୁଞ୍ଚ ଶୁଭ୍ରାଂ ଯଜ୍ଞୋପବୀतं ବଲମସ୍ତୁ ତେଜ। ତା ବାପା ଖଡ଼ି ଛାଣି ଆଣିଥିଲା ଯେ ବସିଲା ବସିଲା ମୋତେ ଖଡ଼ି ଲେଖିଦେଲା। ଗୋସାଇଁ ଆଉ ଖାଆନ୍ତି, ଗୋସାଇଁ ହେଇନି ପରା, ତ ସେଥିପାଇଁ ଟିକେ ବ୍ରହ୍ମାଟା ସେଥିପାଇଁ ପଶୁନି ଆଉ।
ନାଇଁ, କାଲି ବ୍ରହ୍ମା କହୁଥିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର
ପୂଜା କରିବୁ।
ତାଙ୍କର ସ୍ଲେଟ୍ ଆଣିବା କଥା ଆକ୍ଚୁଆଲି ନାଇଁ କି?
ଠାକୁର।
କଣ ପାଇଁ କି?
ତଳେ କଣ ଖଡ଼ି ଥାନ୍ତି କି? ସିଲଟ ନାହିଁ, ସିଲଟ ଆସିନି, ତଳେ ଗାରା ହେଲା, ସିଲଟ ଆଣିବା କଥା ନା ଆଉ କଣ 10-50 ଟଙ୍କା ପଡ଼ିବ।
ମୁଁ କହିଥିଲେ ମୁଁ ନେଇଥାନ୍ତି।
ହଁ, ନମ ଶିବାୟ ସ୍ୱାହା, ପାତାଳେଶ୍ୱରାୟ ନମ ଶିବାୟ ସ୍ୱାହା, ଈଶାନେଶ୍ୱରାୟ ନମ ଶିବାୟ ସ୍ୱାହା, ଜମ୍ବେଶ୍ୱରାୟ ନମ ଶିବାୟ ସ୍ୱାହା, କପାଳମୋଚନାୟ ନମ ଶିବାୟ ସ୍ୱାହା, ଲିଙ୍ଗରାଜାୟ ନମ ଶିବାୟ ସ୍ୱାହା। ଦେବାଡବୋ ବିଘ୍ନାଗୋ ବଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ ବିବିଧ ପୁଷ୍ପାଣି ପୂଜା କାଲେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣଂ ପରମେଶ୍ୱର।
ନାନୀ
ଓಂ ଗଣପତ୍ୟା ଗଣପତୟ ଅଭୟପାଦ ପଦ୍ମଯୁଗଳେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ହାତ ଯୋଡ଼ିକି ଛିଡ଼ା ହ, ହାତ ଯୋଡ଼ିକି ଛିଡ଼ା ହ, ନେ ଫୁଲ ଧ।
ସବୁ ଏକାଠି କରିକି
ହଁ,
ହଁ ହଁ,
ଏଠିକି ଆସ ଭାଇନା, ହାତରେ ବାନ୍ଧିବେ ସବୁ।
ସେ ମୁଣ୍ଡିଆ ମାରୁଛି, ତା ପିଠିରେ ସେ ମୁଣ୍ଡିଆ ମାରୁଛି।
ଆଜ୍ଞା, କର୍ତ୍ତା ଟିକେ ବସି ପଡ଼ିଲେ
ମୁଣ୍ଡିଆ ମାର।
ବସୁନାହାନ୍ତି, ବଢ଼ିଲେ ତ ବାନ୍ଧିଦେଲେ ଗଲା। ଆଉ ଧଉଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧାମି।
ଭାଇ ଦଣ୍ଡୁ ବୁଲିଲୁ। ଆଉ
ରକ୍ଷମାଚରମାଚରಂ ଦଶବର୍ଷତ୍ରାୟୁଷं ସମଗ୍ନିତ୍ରାୟୁଷं ଯଦ୍ୟବାନାତ୍ରାୟୁଷं ସନମେତୁତ୍ରାୟୁଷं ଦୀର୍ଘାୟ ସ୍ୱାହା।
ସିନ୍ଦୁର ତା ମୁଣ୍ଡରୁ ସିନ୍ଦୁର ଲାଗିଗଲା, ନାନୀ ଉପରେ ଛାଡ଼ିଦବ। ନାନୀ ଟିକେ ଝାଡ଼ିଦେଲୁ।
ଯା ତମେ ବାନ୍ଧ।
କଳକଲଶं ଦଶବର୍ଷତ୍ରାୟୁଷं ସମଗ୍ନିତ୍ରାୟୁଷं ଯଦ୍ୟବାନାତ୍ରାୟୁଷं ସନମେତୁତ୍ରାୟୁଷं ଦୀର୍ଘାୟ ସ୍ୱାହା।
ଏଠିକି ଆରି।
ଟିକେ ପାଣି ମାରିଲେ ସିନ୍ଦୁର ନୁହଁ, ଚନ୍ଦନ।
କିଛି ହଉନି
ଗରମ ହଉଛି, ଗରମ।
ହଉ, ସରିଯାଉ ଏସି ଲଗେଇ।
ସେ ତାହେଲେ ଆପଣଙ୍କ ଘରେ ରହୁଛି ବୋଧେ ଆଉ ନାଇଁ କି?
ସେ ଟୋଟାଲି
ନହେଲେ ସେ ବଇଛି କେତେ ସମୟ?
ସେ ରାତ୍ରି ଖାଲି।
ବାପା ସେ କହିଲା ସେତେବେଳେ ସକାଳେ ପରା, ବ ବାପା ପୂଜା ହେଲା ବେଳେ କହୁଥିଲା ବ ବାପା।
ଏଠୁ କୁଆଡ଼େ ହଲିବ ଭଗବାନ।
ବାଁ ହାତ ସେ ମତେ ଆପଣ ବସେଇ ଦେଇକି କହିଥିବ।
ଏଇଠି ତ ବାଟ
କାଲି ପୁରା।
କହିଲେ ମହେଶ୍ୱର।
ଚନ୍ଦନ ଲଗା ତମେ ଦିଟା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମା
କୃଷ୍ଣା ଏଠି ବ୍ୟାଟ୍ ଖେଳୁଛି, ଛକା ମାରୁଛି।
ସବୁ କହୁଛି।
ତୁ ବାନ୍ଧିଛୁ ହାତରେ?
ଓಂ ନମୋ ଭଗବତେ ରାଜା
ହୁଁ।
ତୁ ବାନ୍ଧିଛୁ?
ମହାସରସ୍ୱତୀ।
ଛକା ବାଡ଼ଉଛି ସେ। ଆମ ଗଣେଶ ପୂଜା ହଉଛି, ସେ ଛକା।
ଦେବଗଣା।
ବିଘ୍ନ ବିନାଶାୟ ଗଣା।
ଅପାଙ୍କ ଠାକୁର ଘର।
ଏଠିକି ଆସ, ଏଠି ଆଉ ଆଗକୁ ଆସ, ଆଗକୁ ଆସୁନୁ ତୁ ମୋ ପାଖକୁ। ହଁ, ଆଉ ଆଗକୁ, ଆଉ ଆଗକୁ ଆସେ, ଏଠିକି ଆସେ ମୋ ପାଖକୁ। ହଁ, ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମହାବିଘ୍ନ ବିନାଶାୟ ଗଣାଧିପତ ନମ। ଯା, ମୁଣ୍ଡିଆ ମାରିକି ଯା। ହଁ, ଯା। ହଁ, ତୁ ସେଇଠି ମୁଣ୍ଡିଆ।
ତୁ ଆଗ ରେଡି ହେଇଯା। ମୁଁ ଆଜି ଗଣେଶ ପୂଜାରେ ଇଡଲି ଖାଇବାକୁ ଆସିଛି ଚିନୁ ହାତରୁ। ଆମ ଚିନୁ ଏମିତି ଇଡଲି କଲା, ମତେ ବୁଢ଼ୀ ବଗିଚା ବାସ୍ନା ଦେଲା, ମୁଁ ଦୌଡ଼ି ଦୌଡ଼ି ପଳେଇ ଆଇଛି। ଇଡଲି ବନେଇ ସାରିଲାଣି। ଆଜି ଗଣେଶ ପୂଜା ସକାଳୁ ଇଡଲି ମାଡ଼। ଆମର ଚୁଡ଼ା ଘଷା ହେଇକି ଥୁଆ ହେଇଛି। ଚା ପାପାଙ୍କ ପାଇଁ କରୁଛୁ କି? ହଁ, ବାପାଙ୍କୁ ପିଠା ଦବୁନି, ବାପା ଖାଇକି ଆଇଛନ୍ତି ହେଲା, ମନା କର। ହଉ, ଗୋଟେ ଖାଇଦେବେ।
ପୂଜା ସ୍ପେଶାଲ ଇଡଲି ଚଟଣି।
ଇଡଲି ଚଟଣି।
ଆଉ କିଛି କରିନୁ ଆମେ।
ଅପା, ଇଡଲି ଚଟଣିର ଦରକାର ନାହିଁ।
ଇଟଲି ଚଟଣି ସମ୍ବର ଫମ୍ବର କରିବାକୁ,
ଆଉ ଏଇ ଇଡଲିଟା ଏତେ ବଢିଆ ହେଇଛି, ମୁଁ ବୁଢ଼ୀ ବଗିଚାରୁ ଶୁଙ୍ଘି ଶୁଙ୍ଘି ପଳେଇ ଆଇଛି, ଉପର ସେଇଠି।
ଇଟଲି ଚଟଣି ଆଉ ସମ୍ବର କରିବାକୁ ବେଳ ନାହିଁ, ଖାଲି ଇଟଲି ଚଟଣି ଖାଇଦେଉଛୁ।
ପିଠାଟା ଏମିତି ହେଇଛି, ଆଉ କିଛି ଦରକାର ହିଁ ନାହିଁ।
ଚଟଣିଟା ସବୁଠୁ ବେଷ୍ଟ ହେଇଛି।
ବଢିଆ। ତମ ହାତ କୋରଣାଟା ଅପା ବଢିଆ।
ଏଇ ବବି କରୁନାହାନ୍ତି, ଗୋଡ଼ କରୁନା କେବେ କରିପାରିବ।
ମୁଁ ସେଇଥିରେ ପରା ମୁଁ ଆମ ସେପଟ ଘରେ ଯୋଉ ହାତ କୋରଣା ଅଛି, ଯୋଉ ଆରପଟ ବୁଢ଼ୀ ଘରେ, ମୁଁ କୋରି ପାରିଲିନି। ତମ ହାତ କୋରଣା ପୁରା ଛଟପଟ ହେଇ କୋରି ହେଇଗଲା। ଟ୍ରାଏ କରିବା, ଟ୍ରାଏ କରୁ କରୁ ହେଇଗଲା।
ଆଉ ଗୋଟେ ଯୋଉ ନୂଆଟା, ଆମର ଯୋଉ ନୂଆଟା ନାହିଁ ଗୋଟେ ନୂଆଟା ଏଟା
ଆମର ଜାଗା ନାହିଁ ବୋଲି ବୋଧେ ହଉନି ଆମର। ଓହୋ।
ଏଇ 10 ଟଙ୍କା ଖାଇଛୁ।
ମୋ ବାପ ଭାତ ଖାଇବ। ବବି ନେ।
ସାନ ମମିକୁ ମିସ୍ କରୁଛୁ ଆଜି।
ତା ପାଇଁ ଦିଟା ନେଇଯିବି, ନହେଲେ ପେଟ କଣ ହବ।
ନାଇଁ ବାବୁ, ତୋ ପାଇଁ ଆମେ ଦବୁନି, ଜମା ଦବୁନି ତୋ ପାଇଁ। ତୁ ଆଇଲୁନି କାହିଁକି?
ପେଟ କାଟିବ ଆମର।
ତୁ ଚୁଡ଼ା ଘଷା ଖାଇବୁ ବୋଲି ରହିଲୁ।
ଆମେ ବାହାରିଲା ବେଳକୁ ଭୋଜି ଖାଇବାକୁ ଧବଳେଶ୍ୱର, ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଅଟୋରେ ଯାଉଛୁ ଅପାଙ୍କ ସାଙ୍ଗେ, ପିଲା ଯିବେ।
ନାନୀ ଅଛି।
ଧବଳେଶ୍ୱରରେ ପହଞ୍ଚିଗଲୁ ଏବେ।
ବବି, ଯେତେବେଳେ କରିଥିଲୁ ଫୋନ ନାନୀକୁ ବାଟରେ ଥିଲୁ?
ତମ ପାଖରେ, ତମ ଘରଠି ଥିଲୁ ପା।
ଆମ ଘରଠି କଥା ହଉଥିଲା।
ହେଇଛି। ଆୟାନ ଆସିଛି, ଆୟାନ ବୁଲୁଛି। ଆୟାନ,
ଅନେଇଛି ମୁକାମ ଭଳିକା କିଏ ଏମାନେ?
ଆୟାନ ଚିହ୍ନିଦେଲୁ?
ଏ ହାଇ କରୁଛି, ହାଇ ହାଇ
ହାଇ କରୁଛି ଆଜି, ହାଇ କରୁଛି।
ମୁଡ ଭଲ ଅଛି।
ହାଇ କରୁଛି, ହାଇ କରୁଛି, ହାଇ କରିଦେଲୁ।
ହାଏ ହାଏ।
ଆଉ ଟିକେ ହାଇ କରିଦେଲୁ।
ପାଗଟା ଭଲ ଅଛି ନା?
ହଁ, ଆଉ ଟିକେ ହାଇ କରିଦେଲୁ।
ଆଜି ଆୟାନ ପୁରା ଏଇଠି ଭୃଷଙ୍ଗ ପକ୍ଷୀ ମୁଣ୍ଡିଆ ମାରିଦେଇକି ଯିବା।
ପଡିଯାଇଛି।
ଦେଖେ ଆଚ୍ଛା।
ଲେଟ୍।
ଭାଇନାକୁ ଡାକିଦିଏ।
ଆୟାନ ଆମର ଆଜି ପୁରା ଶାନ୍ତ ଶିଷ୍ଟ ହେଇଯାଇଛି ନା?
Good boy.
Good boy ଆଜି, ଗୁଡ୍ ବୟ। ଆୟାନ, ଟିକେ ହାଏ କରିଦେଲୁ, ହାଏ।
ହାଇ କରିଦେଲୁ।
ଟିକେ ହାଏ କରିଦେଲୁ, ହାଏ।
ପୁଅକୁ ଆଣିନ? ନା, ବର୍ଷା ହଉଛି। ହଁ, ବର୍ଷା ହଉଛି, ଏବେ ରହିବନି ନା ବେଶୀ କାନ୍ଦିବ। ଆସ।
ଭୋଜି ଖାଇବ।
କୋଉ ଘର ଭିତରେ? ଓ ସେଇଠି।
ଧବଳେଶ୍ୱର ମନ୍ଦିର ଆସ ଭୋଜି ଖାଇବାକୁ।
ଦିଆ ହେଲାଣି, ଖାଇବାକୁ ଚାଲୁନ।
ଯା ପାଗ କରିବା ଆଗ। ପାମ୍ପଡ଼ ଛଣା ହେଇନି?
ପାମ୍ପଡ଼ ଖାଇବନି?
ଆମେ ଏଇଠି ବସିବା ଚାଲ।
ସେଠି ଅଧିକା ଇଏ ହେଇଛି, ଓଦା ହେଇଛି ପୁରା।
ଏଠି ବା ଖାଆନ୍ତି ନହେଲେ। ନା ନା, ସେ ପିଣ୍ଡାରେ।
ଆୟନ କିନ୍ତୁ ଆୟନ ଖାଇଯାଇଛି।
ଚାଲ, ଜାଗା ଦେଖିକି ବସିବା।
ଚାଲୁନ, ବସିଦିଅ, ଯଦି ବର୍ଷା ହବ ଜମା ଖାଇପାରିବାନି।
ଆଉ ଛାଣେ ନା, ସେତିକି ହେଇଥାଉ।
ଖାଇବା ବଢ଼ା ହେଇଗଲା ପୁରା, ଭାତ, ଡାଲମା, ଶାଗ, କାକୁଡ଼ି, ପାମ୍ପଡ଼, ସାଲାଡ଼ ସବୁ। ଆଉ ଏଠି ନାନୀଙ୍କର ପାଗ। ମାମା କହିଲା, ମାମା ଆସୁନ।
ଏଇଠି ବସି ପଡୁନ।
ଏଠି ବସିକି ଖାଇଦିଅ।
ଏଇଠି ବସି ପଡ ନା, ବସି ହବନି?
ଅପା, ଭଲ ଲାଗୁଛି ମନ୍ଦିର ଖାଇବା ଗଣେଶ ପୂଜାରେ ରେଡି। ମାମିନା ଖାଲି ଚକଟିଆରେ ଲାଗିଛି। ମିଟୁ ଗାନ୍ଧୀ।
ଆଜି ହେଲା ଭଲ।
ହଁ, ଏଇ ଶନିବାରଟା ତ।
ପାଣିଟା ଗୋଟେ ଆଣି।
ପୂଜାଟା ଏଇଠି ପାଣି ଟିକେ ଦେଲ ଏଇ
ଭଲ ଚକଟି।
ଏ ମିଲୁ, ଭଲ ଚକଟ। ଆମେ ୟା ପାଖେ ବସିଛୁ କାହିଁକି? ସାଙ୍ଗ ହେଇଥିବ ବୋଧେ।
ଓହୋ, ଯୋଉ ଇଏ ଆସିଛି ମୋଟା ହେଇକି।
ହୁଁ ହୁଁ ହ୍ୟାଲୋ ସୋନାଲି ମାମା, ୟା ଭାଇ ସମସ୍ତେ କାହିଁକି ଘେରିକି ବଇଛନ୍ତି?
ହୁଁ, କେଜାଣି। ପାଗଟା ମୁଁ କରିଛି ବା। ଲୁଣ କିଏ ଗୋଟେ ଆଣିଛ, ଦଉନ।
ମୁଁ ପକେଇଦେବି।
ନଉନୁ, ଅଲଣା ହେଇଛି କି?
ଆମ ପାଇଁ ଗୋଟେ ଲୋକ ଦରକାର।
ନାଇଁ, ଅଛି।
ଚୋବେଇ ପାରୁନ, ପାମ୍ପଡ଼ ଛିଣ୍ଡୁନି କହୁଛି। କିଏ କହୁଛି?
ଆମର ଫଟୋ ସୁଟ୍ ସରିଗଲା।
ଦୁର୍ଗା କହିବ ମୁଁ ବେକାର ଆସିଥିଲି।
ଦୁର୍ଗା, ଦୁର୍ଗା ଆଇଲୁ।
ଦୁର୍ଗା ଆଇଲୁ।
ଆମ ଦି ଜଣଙ୍କର।
ନାଇଁ, ବସିଲେ ଭଲ ଦେଖାଯାଉଛି। ଆଲା, ଆମେ ଚପଲ ସିଆଡ଼େ ଅଛି ବା, ସେପଟେ।
ଫୋନ ପଡିଗଲା ମୋର।
ଯାଉନା ଝିଅ, ସେଇଠି ଫଟୋ ଉଠେଇବେ।
କୋଉଠି କୋଉଠି?
ପାର୍କରେ, ପାର୍କରେ।
ଏ ବୃକ୍ଷ ପାଖରେ ବସିକି ଝିଅ ଉଠଉ।
କି ବର୍ଷା ହେଲାଣି। ପାୟଲର ଫ୍ରେମ୍ ଫଟୋ ସୁଟ୍ ଚାଲିଛି। ଆଜ୍ଞା।
ହଳଦିଆ ମ୍ୟାଚିଂ କରି ପିନ୍ଧିକି ଆଇଛନ୍ତି।
ଏ ଦି ଯା, ମୁଁ ଜାଣିନି ତ। ଏ ଦି ଯା, ତମେ ଦି ଯା। ଏ ଦି ଯାଙ୍କ ଫଟୋ ଉଠା ସରିଗଲା। ମାମିନା, ତ ପର୍ସ କେତେ ଓଜନ ହେଇଛି, ମୁଁ ନେଇଯାଉଛି।
ପାଞ୍ଚ ଉପରେ ବସନ୍ତୁ ଝିଅ, ସେ ପାଞ୍ଚ ଉପରେ ବସନ୍ତୁ ବାସ୍।
ପାହାଚରେ।
ବଢିଆ ଫଟୋ ସିନେରୀ।
ବଢିଆ ଆସୁଛି।
ଫଟୋ ଉଠେଇବା କେହି ଉଠେଇ ଦଉନାହାନ୍ତି।
ଆପଣଙ୍କ ଘର କୋଉଠି ଝିଅ?
ଖୋର୍ଦ୍ଧା।
ଖୋର୍ଦ୍ଧା କୋଉଠି?
ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କ ଛକ, ବୁଢ଼ୀ ବଗିଚା।
ବୁଢ଼ୀ ବଗିଚା, ଆଚ୍ଛା।
ଏଇ ଭିତରକୁ ଯିବା।
ଖୁଡ଼ି, ମାଇଁ ସବୁ ବସିଛନ୍ତି। ନାଇଁ, ଆଇଲାଣି ବର୍ଷା ଜୋରେ। ହଁ, ଜୋରେ ଆସିଲାଣି। ସରିଲା ସବୁ, ବର୍ଷା ଆରମ୍ଭ ହେଇଗଲା। ଆମ ସାଇ ଗଣେଶ ପୂଜା ଆମ ପିଲା ସବୁ କରିଛନ୍ତି, ଛୋଟ ଛୋଟ ପିଲା। ଆମେ ଯାଇଥିଲୁ ମନ୍ଦିର, ଧବଳେଶ୍ୱର ମନ୍ଦିର। ଏବେ ଆସିଲୁ ଗଣେଶ ଦର୍ଶନ କରିବାକୁ। ଏବେ ପୂଜା ସରିଲା। ଏବେ ପୂଜା ସରିଲା କିରେ ପୁଅ?
सुन गाना सीखिए पदनीसा ऐप के साथ। AI powered.
ପକେଇଛନ୍ତି।
ଛୋଟ ପିଲାଙ୍କର
ଭୋଜି ଖାଇକି ଆସିଲୁ। ଆମ ସାହିରେ ଗଣେଶ ବସିଛନ୍ତି, ଆସିଗଲୁ ଦର୍ଶନ କରିବାକୁ।
ଦର୍ଶନ କରିକି ଆସିଲୁ।
ଚଣ୍ଡୀ ଭୋଜି ଖାଇକି ହେଲା, ଆହୁରି ଚୁଡ଼ା ଘଷା ଖାଉଛି, ଭୋଗ ଦେଲେ।
ଆଉ ଟିକେ ଭଲ ଲାଗିଥାନ୍ତା ହେଲା। ଆମ ଗାଁ, ଆମ ସାହିର ଠାକୁରଙ୍କର ପ୍ରସାଦ ଆଜି ଆଉ ଟିକେ ଯାହା ଭଲ ଲାଗିଥାନ୍ତା। ବର୍ଷା ଟିକେ ବେଶୀ କାଚୁ କାଚୁ କରିଦେଲା।
ହୁଁ, ବର୍ଷା ହେଇନା ଗେଲୁ ନାଟ କରୁଥିବ।
କାଚୁ କାଚୁ ଭଲ ଲାଗିବ। ନାଇଁ, ଚାଲେ ଆଗ ଧୋଇ ଦେବା।
ଗୋଡ଼ ଆଗ ଚାଲ ଧୋଇବୁ, ସବୁ କାଦୁଅ ହେଇଯାଇଛି।
ଗୋଡ଼ ଫୋଡ଼ ଆଗ ଧୋଇଦେବା।
ଖାଇବା ବଢ଼ା ହେଇଗଲା ପୁରା, ଭାତ, ଡାଲମା, ଶାଗ, କାକୁଡ଼ି, ପାମ୍ପଡ଼, ସାଲାଡ଼ ସବୁ।
ସାଲାଡ, ଆଳୁ ଚଟଣି।
ଆଉ ଏଠି ନାନୀଙ୍କର ପାଗ। ମାମା କହିଲା, ମାମା ଆସୁନ
ପାଗଟା ସେଥିପାଇଁ ଚାରିପାଖେ ସବୁ ଦଳି ବସିଛୁ।
ଏଇଠି ବସି ପଡୁନ,
ଏଠି ବସିକି ଖାଇଦିଅ।
ଆହାରି ମାମା ଏଠିକି।
ଏଇଠି ବସି ପଡ ନା ବସି ହବନି?
ଅପା, ଭଲ ଲାଗୁଛି
ବଢିଆ ହେଇଛି ମନ୍ଦିର ଖାଇବା।
ମନ୍ଦିର ଖାଇବା ଗଣେଶ ପୂଜାରେ ରେଡ଼ି। ମାମିନା ଖାଲି ଚକଟିଆରେ ଲାଗିଛି।
ଭଲ ହେଲା, ଆଜି ହେଲା ସତରେ।
ବଢିଆ ହେଇଛି।
ମିଟୁ କାହାନ୍ତି?
ବୁଝିଲ ଦୀପୁ, ଆଜି
ଆସୁଛନ୍ତି ବା କହିଲେ।
ଧର।
ହେଲା, ଭଲ ହେଲା।
ହଁ, ଏଇ ଶନିବାରଟା ତ।
ପାଣିଟା ଗୋଟେ ଆଣିଦିଅ।
ନାଇଁ, ପୂଜାଟା ଏଇଠି ପାଣି ଟିକେ ଦେଲ ଏଇ ପାଗରେ।
ଗଣେଶ ପୂଜାଟା ବି ଭଲ। ଭଲ ଚକଟି ନିଆ। ସେମାନେ ଦି ଜଣ
ଏ ମିଲୁ, ଭଲ ହେଇଛି ଚକଟ।
ଆମ ନାନୀଙ୍କର ପାଗ ରେଡ଼ି।
ଆମେ ୟା ପାଖେ ବସିଛୁ କାହିଁକି?
ସେମାନେ ଦି ଜଣ କିଏ?
ସାଙ୍ଗ ହେଇଥିବେ ବୋଧେ।
ଦୀପୁଙ୍କ ସାଙ୍ଗରେ।
ଓହୋ, ଯୋଉ ଇଏ ଆସିଛି, ଯୋଉ ମୋଟା ହେଇକି ତା ସ୍ତ୍ରୀ ଗୋଟେ ବୋଧେ ନା ଲିଟୁ ଘର
ହୁଁ।
ମାନସ।
ପାଖରେ।
ହ୍ୟାଲୋ ସୋନାଲି ମାମା,
ହୁଁ
ଲୁଣ କମିଗଲା,
ୟା ଭାଇ ସମସ୍ତେ କାହିଁକି ଘେରିକି ବଇଛନ୍ତି?
ହୁଁ, କେଜାଣି। ପାଗଟା ମୁଁ କରିଛି ବା। ଲୁଣ କିଏ ଗୋଟେ ଆଣିଛ ଦଉନ।
ମୁଁ ପକେଇଦେବି।
ନନୁ ଅଲଣା ହେଇଛି କି?
ଆମ ପାଇଁ ଗୋଟେ ଲୋକ ଦରକାର। ହଁ, ନେଇଛି।
ନାଇଁ, ଅଛି।
ପାମ୍ପଡ଼ଟା ହେଇନି, ଦାନ୍ତ କଣ ହେଇଯାଇଛି।
ହୁଁ, ଚୋବେଇ ହଉଛି।
ହୁଁ। ସେତେବେଳେ କହିବେନି ନା।
ଚୋବେଇ ପାରୁନ। ପାମ୍ପଡ଼ ଛିଣ୍ଡୁନି କହୁଛି। କିଏ କହୁଛି?